ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମ୍ରେ ବେଆଇନ ଧର୍ମ ପରିବର୍ତ୍ତନ ନେଇ ଘେରିଲେ ବିରୋଧୀ। ମନ୍ତ୍ରୀ କହିଲେ ଅଭିଯୋଗ ଆସିଲେ ତଦନ୍ତ ହେବ। ବାଲେଶ୍ୱର ଶାଖା ସିଲ୍, 2 ଦିନିଆ ରିମାଣ୍ଡରେ ଡାଡି ଫୟାଜ। ନିର୍ବାଚନ ପୂର୍ବରୁ ଗାଁ ଭୋଟ ଉପରେ ବିଜେଡିର ଆଖି। ପଞ୍ଚାୟତ ସ୍ତରରେ ପ୍ରଚାର ଲାଗି ପିଠା ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିରୋଧୀ କହିଲେ ସରକାର ବିରୋଧୀ ହାୱାରୁ ବର୍ତ୍ତିବା ପାଇଁ ପ୍ରୟାସ। ଆଉ ପାଦେ ଆଗେଇଲା ଅବଢ଼ା ଦର ନିର୍ଦ୍ଧାରଣ ପ୍ରକ୍ରିୟା। ପରୀକ୍ଷାମୂଳକ ଭାବେ ପ୍ରସ୍ତୁତ ହେଲା ବିଭିନ୍ନ ବ୍ୟଞ୍ଜନ। ଖର୍ଚ୍ଚ ଆକଳନ ପରେ ଆନନ୍ଦ ବଜାରରେ ଲାଗିବ ରେଟ୍ ଚାର୍ଟ। ଦିନକ ପରେ ମୟୂରଭଞ୍ଜ ବିଜାତଳା ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନ। ଡେରା ପକାଇଛନ୍ତି ବିଜେଡିର ମାଳ ମାଳ ସାଂସଦ ଓ ବିଧାୟକ। ଶାସକ ଦଳର ବିରାଟ ସମର ସଜ୍ଜାକୁ ନେଇ ଚର୍ଚ୍ଚା। ବୁର୍ଲା ବୈଷୟିକ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଜବ ଅନୁଶାସନ। ରାସ୍ତାରେ ଛିଡ଼ା ହୋଇ ଛାତ୍ରଙ୍କ ସହ ଛାତ୍ରୀ କଥା ହେବା ଉପରେ କଟକଣା। ବ୍ୟତିକ୍ରମ ହେଲେ ଦଣ୍ଡ ବିଧାନର ଚେତାବନୀ। ଏବଂ ହକି ବିଶ୍ୱକପ୍ ପାଇଁ ଓଡ଼ିଶାରେ ବିଦେଶୀ ଅତିଥି। ରାଜଧାନୀର ସାଜସଜ୍ଜା ଏବଂ ପରିବେଶକୁ ନେଇ ଖୁସ୍। ଦର୍ଶନୀୟ ସ୍ଥାନ ଦେଖିବା ସହ ନେଉଛନ୍ତି ଭାରତୀୟ ଖାଦ୍ୟର ମଜା। ଢେଙ୍କାନାଳ ବେଲଟିକ୍ରି ସେଲ୍ଟର ହୋମ୍ କେଳେଙ୍କାରୀର ନାୟକ ଫଏଜ ରେହମାନର ନାଁରେ ନିରୀହ ନାବାଳିକା ଏବଂ ଯୁବତୀଙ୍କ ଧର୍ମ ପରିବର୍ତ୍ତନର ଅଭିଯୋଗର ତଦନ୍ତ ହେବ। ଆଜି ଏହି ସୂଚନା ଦେଇଛନ୍ତି ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଏପଟେ ରାଜ୍ୟର ବିଭିନ୍ନ ଜାଗାରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆର ସେଲ୍ଟର ହୋମ୍ଗୁଡ଼ିକରେ ଚଢ଼ାଉର ଶାଖାଗୁଡ଼ିକରେ ମଧ୍ୟ ବେଆଇନ ଭାବେ ଚାଲୁଥିବା ତଥ୍ୟ ପଦାକୁ ଆସିଛି। ଏପଟେ ଆଜି ଢେଙ୍କାନାଳ ପୋଲିସ ଫଏଜକୁ 2 ଦିନିଆ ରିମାଣ୍ଡରେ ନେଇଛି। ଅନ୍ୟପଟେ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ କଂଗ୍ରେସ ଆଜି ରାସ୍ତାକୁ ଓହ୍ଲାଇଥିବା ବେଳେ ବିଜେପି ମଧ୍ୟ ଧର୍ମ ପରିବର୍ତ୍ତନ ପାଇଁ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛି।
Of the Son and of the Holy Spirit. Amen.
Dirty daddy Faiz ରହମାନଙ୍କ ଦୁଇଟି ଚେହେରା। ଗୋଟିକରେ ନାବାଳିକାଙ୍କୁ ଯୌନ ନିର୍ଯାତନା ଦେବାର ଚିତ୍ର, ଆଉ ଅନ୍ୟଟିରେ ଧର୍ମ ପରିବର୍ତ୍ତନର ପ୍ରକ୍ରିୟା। ଭାଇରାଲ ହୋଇଥିବା ଧର୍ମ ପରିବର୍ତ୍ତନର ଏ ଭିଡିଓକୁ ନେଇ ବିରୋଧୀ ଆଜି ପୁଣି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଜେପି ଅଭିଯୋଗ କରିଛି, ସରକାରଙ୍କ ଜାଣତରେ ବେଆଇନ ଭାବେ ଫଏଜ ଧର୍ମ ପରିବର୍ତ୍ତନ କରୁଥିବାରୁ ମନ୍ତ୍ରୀ ଏଥିପାଇଁ ଦାୟୀ। ଭୁବନେଶ୍ୱରରେ ମହିଳା କଂଗ୍ରେସ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ଇସ୍ତଫା ଦାବି କରିଛି।
ଓଡ଼ିଆ ଜାତି ପ୍ରତି ଗୋଟେ ସାଂଘାତିକ ଷଡ଼ଯନ୍ତ୍ର ଏ ରାଜ୍ୟ ସରକାର ରଚୁଛନ୍ତି। ଓଡ଼ିଶାରେ କଠୋର ଆଣ୍ଟି କନଭର୍ସନ ଲ ଥିବା ସତ୍ତ୍ୱେ କାହା ପୃଷ୍ଠପୋଷକତାରେ ଏଭଳି ସଂସ୍ଥାମାନେ ଓଡ଼ିଶାରେ ଛତୁ ଫୁଟିଲା ଭଳିଆ ଫୁଟିଛନ୍ତି।
ଧର୍ମ ପରିବର୍ତ୍ତନ କରୁଛନ୍ତି ତ ନିଶ୍ଚିତ ଭାବରେ, ନହେଲେ ଏତେ ଛୋଟ ଛୋଟ ପିଲାଙ୍କୁ ରଖିକି ଗରିବ ପିଲାଙ୍କୁ ତାଙ୍କ ଘରୁ ଆଣି ତାଙ୍କୁ ପାଣିରେ ବୁଡ଼େଇ ତାଙ୍କୁ ଡୁବନ କରି ସେ ତାଙ୍କୁ ଯେଉଁପରି ଭାବରେ ସେମାନେ ସେଟା ଗୋଟେ ନିର୍ଯାତନା କହିଲେ ଅତ୍ୟୁକ୍ତି ହେବନି। ପ୍ରଫୁଲ୍ଲ ସାମଲଙ୍କୁ ଅନୁରୋଧ, ତୁରନ୍ତ ସେ ଇସ୍ତଫା ଦିଅନ୍ତୁ, ନହେଲେ ନାହିଁ ମହିଳା କଂଗ୍ରେସ ଆଗାମୀ ଦିନରେ ଯାଇକି ଶହ ଶହ ସଂଖ୍ୟାରେ ତାଙ୍କ ଘର ଆଗରେ ଧାରଣା ଦେବ।
ଧର୍ମ ପରିବର୍ତ୍ତନର ଭିଡିଓ ଭାଇରାଲ ପରେ ପ୍ରଥମେ କିଛି ଜାଣିନଥିବା କହୁଥିବା ବିଭାଗୀୟ ମନ୍ତ୍ରୀ ଆଜି କହିଛନ୍ତି, ଅଭିଯୋଗ ଆସିଲେ ଏନେଇ ତଦନ୍ତ ହେବ। ତେବେ ଅଗଷ୍ଟ ମାସରେ ବିହାରର ସେଲ୍ଟର ହୋମ୍ରେ ଯୌନ ନିର୍ଯାତନା ଘଟଣା ପଦାକୁ ଆସିବା ପରେ ଓଡ଼ିଶାରେ ଏଭଳି ନ ହେବା ପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ କରିଥିଲେ ମନ୍ତ୍ରୀ। ସେତେବେଳେ ମନ୍ତ୍ରୀ କ'ଣ କହିଥିଲେ ଓ ଏବେ କ'ଣ କହୁଛନ୍ତି ଶୁଣନ୍ତୁ।
ମହିଳାମାନଙ୍କ ଉପରେ ଅତ୍ୟାଚାର, ଶିଶୁ ଚାଇଲ୍ଡ ଏବ୍ୟୁଜ୍। ଆମ ରାଜ୍ୟରେ 305ଟି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଅଛି। ଜିଲ୍ଲାପାଳମାନଙ୍କୁ କହିଦିଆଯାଇଛି ଯେଭଳି ସେ ଏବଂ ଯେଉଁ ଡିଷ୍ଟ୍ରିକ୍ଟ କମିଟି ଅଛି ସମସ୍ତଙ୍କୁ କୁହାଯାଇଛି ଯେଭଳି ବିହାର, ୟୁପି ଭଳି ଯେମିତି ଅଘଟଣା ଏଠି ନ ଘଟୁ। ଯଦି ସେ ଧର୍ମାନ୍ତରୀକରଣ କରୁଥିଲା କି ନ କରୁଥିଲା, how I can say unless it has been initiated? ଯଦି ସେଠି କରୁଥିବ ଆସେ, ଇନଭେଷ୍ଟିଗେସନ ନିଶ୍ଚୟ ହେବ, action will be taken against him. ମୋର ଯଥେଷ୍ଟ ନୈତିକତା ଅଛି ଏବଂ ନୈତିକତା ନଥିଲେ କୌଣସି ମହିଳା ଅଭିଯୋଗ କରୁ ଯେ ମନ୍ତ୍ରୀ ଏଥିପାଇଁ ଦାୟୀ, ତାହେଲେ ନିଶ୍ଚିତ ଭାବରେ ତାପରେ ମୁଁ କହିବି ମୁଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଏପଟେ ଫଏଜକୁ ଆଜି 2 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଉଭୟ ଜିଲ୍ଲା ପ୍ରଶାସନ ଓ ପୋଲିସ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଶାଖାଗୁଡ଼ିକ ଉପରେ ଚଢ଼ାଉ ଜାରି ରଖିଛି। ଏହି କ୍ରମରେ ଆଜି ଛତ୍ରପୁରରେ ଥିବା ସଂସ୍ଥାର ସେଲ୍ଟର ହୋମ୍ ଉପରେ ଚଢ଼ାଉ କଲାବେଳେ ଏହା ବେଆଇନ ଭାବେ ଚାଲୁଥିବା ଜଣାପଡ଼ିଛି। ସେଠାକାର 134 ଅନ୍ତେବାସୀଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଉଦଳାରେ ଥିବା ସଂସ୍ଥାର ଏ ଶାଖାରେ ମଧ୍ୟ ପଞ୍ଜୀକରଣ ଲାଇସେନ୍ସ 8 ମାସ ପୂର୍ବରୁ ସରିଥିବା ଜଣାପଡ଼ିଛି। ଏଠି ମଧ୍ୟ 58 ଅନ୍ତେବାସୀଙ୍କୁ ସେମାନଙ୍କ ପରିବାର ଲୋକଙ୍କୁ ଡାକି ଘରକୁ ପଠାଇ ଦିଆଯାଇଛି।
ଏହାର ରେଜିଷ୍ଟ୍ରେସନ 2016 ପର୍ଯ୍ୟନ୍ତ ଥିଲା। 2016ରେ ତାଙ୍କ ରେଜିଷ୍ଟ୍ରେସନ ଆମେ ୱିଡ୍ର କରିନେଲୁ, କାରଣ ବାରମ୍ବାର କହିବା ସତ୍ତ୍ୱେ ସେମାନେ କୌଣସି ଇଏ କଲେନି। ତ ଆମେ ଯେତେବେଳେ ଦେଖିଲୁ ଆମର ରେଜିଷ୍ଟ୍ରେସନ ତାର ୱିଡ୍ର କଲୁ, ତା ପରଠୁ ବି ଆମେ ତାକୁ ଫଲୋ କରୁଛୁ, କାରଣ ସେ ହଷ୍ଟେଲ କରିଛି ବୋଲି କହିଥିଲା।
ପିଲାମାନେ ସମସ୍ତେ ଗାର୍ଡ଼ିଆନ୍ ଆସିଥିଲେ।
59 ପିଲା ଗଲେ, ସେମାନେ ଗାର୍ଡ଼ିଆନ୍ ମାନେ ନିଜ ଇଚ୍ଛାରେ ନେଇକି ଗଲେ। ସେମାନଙ୍କୁ ସେମାନେ ତାଙ୍କ ଯତ୍ନରେ ରଖିବେ, ପାଠ ପଢ଼େଇବେ, ଇଚ୍ଛାରେ ନେଇକି ଗଲେ।
2017ରେ ସୁପ୍ରିମକୋର୍ଟକୁ ସରକାର ଦେଇଥିବା ତଥ୍ୟ ଅନୁସାରେ ମାତ୍ର 3ଟି ଶିଶୁ ସୁରକ୍ଷା ଅନୁଷ୍ଠାନ ପଞ୍ଜୀକରଣ ପାଇଁ ଅପେକ୍ଷାରେ ଥିଲେ। ଅର୍ଥାତ୍ ରାଜ୍ୟରେ ଥିବା ଅନ୍ୟ ସବୁ ଅନୁଷ୍ଠାନଗୁଡ଼ିକୁ ସରକାରୀ ଅନୁମତି ମିଳିଥିଲା। ବଡ଼ କଥା ହେଉଛି, ଗୁଡ୍ ନ୍ୟୁଜ୍ ଇଣ୍ଡିଆର 15ଟି ଶାଖାର ନାଁ ଖୋଦ୍ ବିଭାଗର ୱେବସାଇଟ୍ରେ ଥିଲେ ମଧ୍ୟ ଏଗୁଡ଼ିକ ପଞ୍ଜୀକରଣ ବୈଧ କି ନୁହେଁ ତାହା ବିଭାଗର ମନ୍ତ୍ରୀଙ୍କୁ ମାଲୁମ ନାହିଁ।
ଗୁଡ୍ ନ୍ୟୁଜ୍ ମୋତେ ଦେଖିବାକୁ ପଡ଼ିବ, ତଥାପି ଗୁଡ୍ ନ୍ୟୁଜ୍ ଇଣ୍ଡିଆ କେତୋଟି ପାଇଛି ମୁଁ ଆପଣଙ୍କୁ I can tell you after half an hour.
Bureau report, OTV.
ନିର୍ବାଚନ ପୂର୍ବରୁ ପିଠା ପଲିଟିକ୍ସ, ନୂଆ ଯୋଜନା ମାଧ୍ୟମରେ ବିଜେଡି ସରକାରର ପ୍ରଚାର ଷ୍ଟ୍ରାଟେଜି। ପଞ୍ଚାୟତ ସ୍ତରରେ ବିଭିନ୍ନ ଯୋଜନାର ପ୍ରଚାର ଏବଂ ଏହାର ସୁଫଳ ପହଞ୍ଚାଇବା ଲକ୍ଷ୍ୟରେ ଆରମ୍ଭ ହେବାକୁ ଯାଉଛି ନୂଆ ସ୍କିମ୍ ପିଠା। ତେବେ ଗାଁ ଭୋଟ ହାତରୁ ନ ଖସିବା ଲାଗି ଏହା ଆଉ ଏକ ଚାଲ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। କହିଛନ୍ତି, ସରକାର ବିରୋଧୀ ହାୱାରୁ ବର୍ତ୍ତିବା ପାଇଁ ଏଭଳି ପ୍ରୟାସ। ବିଜେଡି ଏହାର ଜବାବ ରଖିଛି।
ଗାଁ ଗାଁରେ ହେବ ସରକାରୀ ଯୋଜନାର ପ୍ରଚାର। ପ୍ରତ୍ୟେକ ମାସ 15ରୁ 20 ତାରିଖ ମଧ୍ୟରେ ଆୟୋଜନ ହେବ ସ୍ୱତନ୍ତ୍ର ଶିବିର। ଏହାର ସଫଳ ରୂପାୟନ ପାଇଁ ଆଜି ସଚିବାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଆମ ଗାଁ ଆମ ବିକାଶ ଯୋଜନାର ସବ୍ ସ୍କିମ୍ ପିଠା ବା People's Empowerment Enabling Transparency and Accountability of Odisha ଇନିସିଏଟିଭ୍ସକୁ କିଭଳି କାର୍ଯ୍ୟକାରୀ କରାଯିବ ସେ ନେଇ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଆମ ଏଲ୍ଇଡି, ମିଶନ ଶକ୍ତି, ସାମାଜିକ ସୁରକ୍ଷା ସହାୟତା, ନିର୍ମାଣ ଶ୍ରମିକଙ୍କୁ ସହାୟତା ଭଳି ଯୋଜନା ସମ୍ପର୍କରେ ସଚେତନତା, ସ୍ୱଚ୍ଛତା ଓ ବ୍ୟକ୍ତିଗତ ଯୋଜନାର ଲାଭ ଉପରେ ଲୋକଙ୍କୁ ଅବଗତ କରାଯିବ। ଏଥିପାଇଁ ପଞ୍ଚାୟତ ସ୍ତରରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପୋଷ୍ଟର ବ୍ୟାନର ଲଗାଯିବା ସହ ପ୍ରୋଜେକ୍ଟର ମାଧ୍ୟମରେ ସରକାରୀ ସ୍କିମ୍ର ପ୍ରଚାର ପ୍ରସାର କରାଯିବ। ଯେଉଁମାନେ ଯୋଜନାରୁ ବଞ୍ଚିତ ହେଉଥିବେ ସେମାନଙ୍କୁ ଏହି ଶିବିର ମାଧ୍ୟମରେ ସାମିଲ କରିବା ପାଇଁ ବ୍ୟବସ୍ଥା କରାଯିବ। ପ୍ରତ୍ୟେକ ମାସରେ ପ୍ରତି ବ୍ଲକର ଶ୍ରେଷ୍ଠ ପଞ୍ଚାୟତକୁ 5 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ। ଫେବୃଆରୀ କିମ୍ବା ମାର୍ଚ୍ଚ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ।
ଏହା ମୂଳତଃ ସଚେତନତା ଏବଂ ସେବା ଯୋଗାଣ ଉପରେ ଫୋକସ୍ ରଖିବ। ପଞ୍ଚାୟତ ଲେଭେଲରେ ଏଇଟା ଅର୍ଗାନାଇଜ କରାଯିବ ଏବଂ ସେଇଠି ସବୁ ଡିପାର୍ଟମେଣ୍ଟ ତାଙ୍କର ବେନିଫିଟ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ଆୱାରନେସ୍ ଜେନେରେସନ୍ କାମ କରିବେ।
ସାଧାରଣ ନିର୍ବାଚନକୁ ମଝିରେ ରହିଲା ଆଉ 4 ମାସ। ଦୁର୍ନୀତି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ନବୀନ ସରକାରଙ୍କ ଛବି ମଳିନ ହେଉଥିବାରୁ ଗ୍ରାମାଞ୍ଚଳ ଭୋଟ ହାତେଇବା ପାଇଁ ବିଜେଡି ସରକାରଙ୍କ ଏହା ନୂଆ ପ୍ରୟାସ ବୋଲି ଚର୍ଚ୍ଚା ହେଉଛି। ବିରୋଧୀ ବିଜେପି ଓ କଂଗ୍ରେସ ମଧ୍ୟ ପିଠା ସ୍କିମ୍କୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ବିଜେଡିର ଏହା ନିର୍ବାଚନୀ ଚାଲ ଓ ବିଜୁ ଯୁବ ବାହିନୀ ଏହାକୁ କାର୍ଯ୍ୟକାରୀ କରିବେ ବୋଲି ବିଜେପି ଅଭିଯୋଗ କରିଛି। କଂଗ୍ରେସ ଏହାକୁ ସରକାରୀ ଅର୍ଥରେ ନିର୍ବାଚନ ପ୍ରଚାର କହିଥିବା ବେଳେ ବିଜେଡି ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି।
ସରକାରୀ ପଇସାରେ ସରକାରୀ ଯୋଜନା ଯେଉଁଗୁଡ଼ା ଫେଲୁଅର ଯୋଜନା ସବୁ ହେଇଛି, ତାକୁ କେବଳ ପ୍ରଚାର କରିବା ପାଇଁ ଏକ ମାଧ୍ୟମ। ପଲିଟିକାଲ ଏନଗେଜମେଣ୍ଟ ପାଇଁ, ଗ୍ରାମାଞ୍ଚଳରେ ଭୋଟ ପ୍ରଚାର କରିବା ପାଇଁ ଏକ ଯୋଜନା। ଏଥିରେ କିଛି ସଫଳ ହେବ ନାହିଁ।
ନବୀନ ବାବୁଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ଏତେ ଅଧିକା ହେଇଯାଇଛି ରାଜ୍ୟ ସାରା, ତାକୁ ଘଣ୍ଟ ଘୋଡ଼େଇବା ପାଇଁ, ସେଥିରୁ ଲୋକଙ୍କର ନଜର ହଟେଇବା ପାଇଁ ଇଏ ହେଉଛି ନବୀନ ବାବୁଙ୍କର ଏକ ନୂଆ ଚାଲବାଜି ଯେ ସେ ବିଜୁ ଯୁବ ବାହିନୀ ହାତରେ ସେ କାର୍ଯ୍ୟକ୍ରମକୁ ଟେକିବେ ଏବଂ ବିଜୁ ଯୁବ ବାହିନୀ ଦ୍ୱାରା ସେ କଥାଟି କରେଇକି ତାଙ୍କ ଦଳୀୟ ପ୍ରଚାର ତ କରିବେ କରିବେ।
କୌଣସି କାର୍ଯ୍ୟକ୍ରମଟେ ହେଇଲେ ଜନସାଧାରଣଙ୍କୁ ଇନଭଲଭମେଣ୍ଟ କରିବା, ଗୋଟେ ପ୍ରୋତ୍ସାହନ ଦେବା, କିଛି କାର୍ଯ୍ୟକ୍ରମ ପୁରୁଣା ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ ତରିକା ତିଆରି କରିବା, ଏସବୁ ଯଦି କାର୍ଯ୍ୟକ୍ରମ କଲେ ସବୁ ନିର୍ବାଚନ ସେ କରୁନାହାନ୍ତି, ତା ମନା କରିଛି କିଏ?
ନିର୍ବାଚନ ବୈତରଣୀ ପାର ପାଇଁ ଶାସକ ଦଳ ସବୁ ପ୍ରକାର ଷ୍ଟ୍ରାଟେଜି ଆପଣାଉଛି। ଏହି କ୍ରମରେ ସରକାରୀ ଯୋଜନା ହିସାବରେ ଯୋଡ଼ି ହୋଇଛି ପିଠା। ତେବେ ଏସବୁ ଯୋଜନାରୁ କେତେ ଲାଭ ମିଳିବ ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆନନ୍ଦ ବଜାରକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ ବ୍ୟବସ୍ଥିତ ଢଙ୍ଗରେ ମିଳିବ ମହାପ୍ରଭୁଙ୍କ ମହାପ୍ରସାଦ। ଅବଢ଼ା କିଣିବା ବେଳେ ଏହାର ମୂଲ୍ୟକୁ ନେଇ ଭକ୍ତ ମନରେ ରହିବନି ସଂଶୟ। ଅବଢ଼ାର ଭିନ୍ନ ଭିନ୍ନ ରେଟ୍କୁ ନେଇ ଦୀର୍ଘ ଦିନ ଧରି ଭକ୍ତଙ୍କ ମନରେ ଥିବା ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଆନନ୍ଦ ବଜାର ସଂସ୍କାର ଲାଗି ପଦକ୍ଷେପ ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ପରୀକ୍ଷାମୂଳକ ଭାବେ ମହାପ୍ରସାଦ ରନ୍ଧାଯାଇଥିବା ବେଳେ ଖୁବ୍ ଶୀଘ୍ର ଅବଢ଼ାର ଉଚିତ ମୂଲ୍ୟ ନିର୍ଦ୍ଧାରଣ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଆନନ୍ଦ ବଜାରରେ ଅଭଡ଼ାର ଉଚିତ ମୂଲ୍ୟ ଦେବେ ଭକ୍ତ। ମହାପ୍ରସାଦ କିଣିବା ବେଳେ ଆଉ ମନ ଇଚ୍ଛା ନୁହେଁ, ବରଂ ରେଟ୍ ଚାର୍ଟ ଅନୁସାରେ ହିଁ ମୂଲ୍ୟ ପୈଠ କରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଏହି ବହୁ ପ୍ରତୀକ୍ଷିତ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଆରମ୍ଭ ହୋଇଛି ବିଧିବଦ୍ଧ ପ୍ରକ୍ରିୟା। ଅବଢ଼ାର ପ୍ରକୃତ ଦର ନିର୍ଦ୍ଧାରଣ କରିବା ଲାଗି ଶ୍ରୀମନ୍ଦିର ରୋଷଶାଳାରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଅବଢ଼ା। ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ସୁଆର ଏବଂ ମହାସୁଆର ନିଯୋଗ ସହଯୋଗରେ ରନ୍ଧାଯାଇଛି ବିଭିନ୍ନ ବ୍ୟଞ୍ଜନ। ଅନ୍ନ, ଘିଅ ଅନ୍ନ, ଖେଚୁଡ଼ି, କାନିକା, ଡାଲି, ଡାଲମା, ବେସର ଏବଂ ଶାଗ ଭଳି ଦୈନନ୍ଦିନ ଚାହିଦା ରହିଥିବା ବ୍ୟଞ୍ଜନ ପ୍ରସ୍ତୁତ ପରେ ଏହାକୁ ବିଭିନ୍ନ ଆକୃତିର କୁଡ଼ୁଆ ଏବଂ ଓଳିରେ ଭର୍ତ୍ତି କରାଯାଇଥିଲା। ପରେ ସୁଆର ଏବଂ ମହାସୁଆର ନିଯୋଗ ସହିତ ବୈଠକ ବସି ଦର ଚୂଡ଼ାନ୍ତ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ରୋଷେଇ ହେଲା ପରେ ଯେଉଁ ବିଭିନ୍ନ ଯେଉଁ ସାଇଜ୍ରେ କରାଯାଇଛି, ତାକୁ ଛୋଟ ଛୋଟ କୁଡ଼ିଆରେ କଲା ମାନେ ଜଣାପଡ଼ିଯିବ କେତେ ଖର୍ଚ୍ଚ ହେଇଛି। ଏଇଟା ବସିକି ଆମେ କରିବୁ। ତା ଦେହରେ ପାରିଶ୍ରମିକ କେତେ ଲାଗିଛି, କୁଡ଼ିଆ ଦର କେତେ, ଯେତେ ଆବଶ୍ୟକୀୟ ଯେତେ ସାମଗ୍ରୀ ଚାଉଳଠୁ ଡାଲି ପରିବା ଯାହା ସବୁ କିଣିକି ଦିଆହେଇଛି ତାର ମଧ୍ୟ ମୂଲ୍ୟ ଲେଖା ହେଇଛି। ସେଇଥିରୁ ଗୋଟେ ଆଭରେଜ କଷ୍ଟିଂ କରାଯିବ।
ଅବଢ଼ା ଦର ନିର୍ଦ୍ଧାରଣ ଲାଗି ପୂର୍ବ ନିଷ୍ପତ୍ତି ଅନୁସାରେ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚାଉଳ, ଡାଲି, ପରିବା ଏବଂ ଅନ୍ୟ ସମସ୍ତ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଏସବୁ ଦର ସାଙ୍ଗକୁ ଅବଢ଼ା ପ୍ରସ୍ତୁତି ଲାଗି ଆବଶ୍ୟକ ଶ୍ରମ, କାଠ ଏବଂ ଜାଳେଣୀ ଏବଂ ସୁଆର ମହାସୁଆରଙ୍କ ଲାଭ ଏବଂ ପାଳିଆ, ପୋଛିଆଙ୍କ ପାଉଣା ଆଦିକୁ ବିଚାରକୁ ନିଆଯାଇ ମହାପ୍ରସାଦର ଦର ନିର୍ଦ୍ଧାରଣ କରାଯିବ। ଦର ନିର୍ଦ୍ଧାରଣ ବେଳେ ଭକ୍ତଙ୍କ ସ୍ୱାର୍ଥକୁ ମଧ୍ୟ ଦୃଷ୍ଟିରେ ରଖାଯିବ ବୋଲି ପରିଚାଳନା କମିଟି ପକ୍ଷରୁ କୁହାଯାଇଛି। ଦର ଚୂଡ଼ାନ୍ତ ହେବା ପରେ ସମସ୍ତ ବ୍ୟଞ୍ଜନର ରେଟ୍ ଚାର୍ଟ ଆନନ୍ଦ ବଜାରରେ ଲଗାଯିବ।
କଞ୍ଚା ସାମଗ୍ରୀ, ରନ୍ଧନ ମାନେ ଯେଉଁ ପାରିଶ୍ରମିକ ମୂଲ୍ୟ, ସୁପକାରମାନଙ୍କର ନିଜସ୍ୱ ବେନିଫିଟ୍ ଯେଉଁଟାକୁ କହନ୍ତି, ତାଙ୍କର ଲାଭାଂଶ ସବୁକୁ ରଖିକିରି ଏବଂ ଭକ୍ତମାନଙ୍କୁ ସୁହାଇଲା ଭଳି ଗୋଟେ ଦର ତାଲିକା କରି ମରାଯିବ।
ଏଇ ପରୀକ୍ଷାକୁ ଆମେ ସ୍ୱାଗତ କରୁଛୁ। ଏହାଦ୍ୱାରା ଆମ ତୀର୍ଥଯାତ୍ରୀମାନଙ୍କର ଭାରି ଭଲ ସୁବିଧା ହେବ, ମାନେ ଯାତ୍ରୀମାନେ ହଇରାଣ ହେବେନି, ଠିକରେ ପ୍ରସାଦ ପାଇପାରିବେ, ଉଚିତ ମାନେ କ୍ୱାଲିଟି ଜିନିଷ ବି ପାଇବେ।
ସେପଟେ ଶ୍ରୀଜୀଉଙ୍କ ପ୍ରସ୍ତାବିତ ଟିକେଟ୍ ଦର୍ଶନର ରୂପରେଖ କିଭଳି ରହିବ ଏବଂ ଏହାର ବିଭିନ୍ନ ଦିଗ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ, ବିଭିନ୍ନ ନିଯୋଗର ସେବାୟତ, ପରିଚାଳନା କମିଟି ସଦସ୍ୟଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ଆଲୋଚନା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହିତ ପ୍ରଦୀପ ମହାନ୍ତି ଏବଂ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଜିଲ୍ଲା ପରିଷଦ ଉପନିର୍ବାଚନ ହେଲେ ପ୍ରଚାର କିନ୍ତୁ କୌଣସି ବିଧାନସଭା ନିର୍ବାଚନଠୁ କମ୍ ନୁହେଁ। ଆସନ୍ତା 6 ତାରିଖରେ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକର 32 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଉପନିର୍ବାଚନ ପାଇଁ ସରଗରମ ସ୍ଥାନୀୟ ରାଜନୀତି। ଆଉ ଏଥିରେ ନିଜର ପତିଆରା ପାଇଁ ଜି ଜାନ୍ ଲଗାଇଛି ଶାସକ ବିଜେଡି। ଜିଲ୍ଲା ପରିଷଦ ଉପନିର୍ବାଚନ ହୋଇଥିଲେ ବି ରାତିଦିନ ଏକ କରିଦେଇଛନ୍ତି ବିଜେଡିର ମାଳମାଳ ବିଧାୟକ ଏବଂ ସାଂସଦ। ମାତ୍ର 23,000 ଭୋଟ ପାଇଁ ଡଜନେ ତୁଙ୍ଗ ନେତାଙ୍କ ଉପସ୍ଥିତିକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି।
ଉପନିର୍ବାଚନ ପାଇଁ କମ୍ପୁଛି ମୟୂରଭଞ୍ଜ ଜିଲ୍ଲା ବିଜାତଳାର 32 ନମ୍ବର ଜିଲ୍ଲା ପରିଷଦ ଜୋନ୍। କେତେବେଳେ ବିଜେଡିର ଷ୍ଟାର ପ୍ରଚାରକ ତ ଆଉ କେତେବେଳେ ମାଳ ମାଳ ବିଧାୟକ ଆଉ ସାଂସଦ। ସମ୍ମାନ ଓ ପତିଆରା ପାଇଁ ଉପନିର୍ବାଚନୀ ମଇଦାନରେ ଭିଡ଼ ଜମାଉଛନ୍ତି ଏକାଧିକ ହେଭିୱେଟ୍। ଗତ ନିର୍ବାଚନରେ ଏହି ଆସନରେ ପରାଜୟ ଭୋଗିଥିଲେ ବିଜେଡି ପ୍ରାର୍ଥୀ। ତେଣୁ 5ଟି ପଞ୍ଚାୟତ ବିଶିଷ୍ଟ ଏହି ଆସନକୁ ଏଥର ହାତ ଛଡ଼ା କରିବାକୁ ଚାହୁଁନି ଶାସକ ଦଳ। ତେଣୁ କଳେ ବଳେ କୌଶଳେ ଦଳୀୟ ପ୍ରାର୍ଥୀ ରଘୁନାଥ ମାଝୀଙ୍କୁ ଜିତାଇବାକୁ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ସହ 3 ସାଂସଦ ଏବଂ 8 ବିଧାୟକ ବିଜାତଳାରେ ପୁରା ଦମ୍ ଲଗାଇଥିବା ଦେଖିବାକୁ ମିଳୁଛି।
ମୋ ଦଳ ପାଇଁ, ମୋ ନେତାଙ୍କ ପାଇଁ ଏବଂ ମୋ ଜନସାଧାରଣଙ୍କ ପାଇଁ ମୋର କର୍ତ୍ତବ୍ୟ ମୁଁ ଏଠି ନିଭେଇବା ପାଇଁ ଆସିଛି। ବିଜୁ ଜନତା ଦଳ ଏ ଜିଲ୍ଲା ପରିଷଦ ନିର୍ବାଚନରେ ନିଶ୍ଚିତ ଭାବରେ ଜୟଯୁକ୍ତ ହେଇ ଆସିବ।
32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଛୋଟରାୟ ମାରାଣ୍ଡିଙ୍କ ବିୟୋଗ ପରେ ଏହି ଆସନ ପାଇଁ ଚାଲିଛି ଉପନିର୍ବାଚନ। ବିଜାତଳା, ମୁଣ୍ଡା ଠାକୁରା, ବଣକାଟି, ରାଇହରି ଏବଂ ଲୁହାଶିଳା ପଞ୍ଚାୟତର 23,119 ଜଣ ଭୋଟର ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାର୍ଥୀଙ୍କର। ବିଜେଡିରୁ ରଘୁନାଥ ମାଝୀ, ବିଜେପିରୁ କୁତୁଲ ହାଁସଦା, କଂଗ୍ରେସରୁ ସୁଦର୍ଶନ ମୁର୍ମୁ ଏବଂ ଜେଏମ୍ଏମ୍ରୁ ମୀନା ସୋରେନ ପ୍ରାର୍ଥୀ ହୋଇଛନ୍ତି। 2017 ଅନୁଷ୍ଠିତ ନିର୍ବାଚନରେ 32 ନମ୍ବର ଜୋନ୍କୁ ବିଜେପି ଦଖଲ କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଜେଏମ୍ଏମ୍, ତୃତୀୟ ସ୍ଥାନରେ ବିଜେଡି ଏବଂ ଚତୁର୍ଥରେ ରହିଥିଲା କଂଗ୍ରେସ। ଏଥର କିନ୍ତୁ ପଟ ପରିବର୍ତ୍ତନର ସମ୍ଭାବନା ଥିବାବେଳେ ବିଜେପି, କଂଗ୍ରେସ ଏବଂ ଜେଏମ୍ଏମ୍ ନିଜ ନିଜର ବିଜୟକୁ ନେଇ ଆଶାବାଦୀ ଅଛନ୍ତି।
କୌଣସି ଏମଏଲଏ ଏମପି ଜିତିଲା ପରେ ବିଜେଡ଼ିର ଏ ଅଞ୍ଚଳକୁ କେବେ ଦେଖା ଦର୍ଶନ ଦିଅନ୍ତି ନାହିଁ। ସେ ଅରୁଣ ସାହୁ ହୁଅନ୍ତୁ, ଭଦ୍ରକର ସେ ଏମଏଲଏ ହୁଅନ୍ତୁ, ଏମାନେ ଯେଉଁଦିନ ନିର୍ବାଚନ ସରିଯିବ 6 ତାରିଖରେ, ତାପରେ ଏମାନଙ୍କ ଦେଖା ଦର୍ଶନ ମିଳିବ ନାହିଁ।
ଆମେ ସମ୍ପୂର୍ଣ୍ଣ ଆଶାବାଦୀ, ଆମେ ଜିତିବୁ। ଏ ଯେଉଁ ବିଜେପିର ବାହା ବାହା ମିଛ କଥା ଏବଂ ନବୀନ ସରକାରଙ୍କର 18 ବର୍ଷର ଶାସନରେ ପୁରା ଫେଡ଼ାପ ହେଇଯାଇଛନ୍ତି।
ବିଜେଡ଼ିର ନେତାମାନେ ଯେଉଁଭଳି ଏଠି ତାଙ୍କର 12ଟା ବିଧାୟକ ଏବଂ ପର୍ଯ୍ୟବେକ୍ଷକ ମାନେ ଗୋଟେ ବିଧାନସଭା ଆସିଲା ଭଳିଆ ଏଠି ହେଇଛି ଏବଂ ଏଇଥିରୁ ଜଣାପଡ଼ୁଛି ଯଦି ବିକାଶ ସେମାନେ କରିଥାନ୍ତେ ତାହେଲେ ଏତେ ସବୁ ପ୍ରଚାର ପ୍ରସାର ଏସବୁ କାର୍ଯ୍ୟକ୍ରମର ଆବଶ୍ୟକ ହୁଅନ୍ତାନି।
ଏହି ଉପନିର୍ବାଚନ ପାଇଁ ଆଜି ପ୍ରଚାର ସରିଛି। 6 ତାରିଖରେ ହେବ ଭୋଟ ଗ୍ରହଣ। ତେବେ ଗୋଟିଏ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ବିଜେଡିର ଡଜନେ ନେତାଙ୍କ ଉପସ୍ଥିତିକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଓଟିଭି।
ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ରୋଗୀଙ୍କୁ ମାଗଣାରେ ଚିକିତ୍ସା କରାଯାଉଥିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗଣମାଧ୍ୟମରେ ଦିଆଯାଉଛି ବଡ଼ ବଡ଼ ବିଜ୍ଞାପନ। ହେଲେ ବାସ୍ତବ ଚିତ୍ର ଅଲଗା।
ଏମିତିକି ବିଜ୍ଞାପନରେ ପୋଷ୍ଟର ବୟ ସାଜିଥିବା ନୂଆପଡ଼ା ଜିଲ୍ଲା ଭେଲା ଗାଁର ହୃଦରୋଗୀ ଲକ୍ଷ୍ମଣ କୁମାରଙ୍କୁ ଟଙ୍କାଟିଏ ବି ମିଳିନଥିବା ସେ ଅଭିଯୋଗ ଆଣିଛନ୍ତି। ଲକ୍ଷ୍ମଣଙ୍କର ଚିକିତ୍ସା ପାଇଁ ସରକାର ସବୁ ସୁବିଧା ଯୋଗାଇଥିବା ନେଇ ବିଜ୍ଞାପନରେ ତାଙ୍କର ଫଟୋ ଛାପିଥିଲେ। ହେଲେ ଲକ୍ଷ୍ମଣ ଏହି ବିଜ୍ଞାପନ ଦେଖି ଖୁବ୍ ମର୍ମାହତ ବୋଲି କହିଛନ୍ତି। ଏପରିକି 2 ମାସ ହେଲାଣି କଟକ ବଡ଼ ମେଡିକାଲ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବୋଲି ଦୁଃଖର ସହ କହିଛନ୍ତି ଲକ୍ଷ୍ମଣ। ଏପଟେ ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛି ବିଜେପି। ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡା ନୂଆପଡ଼ାରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ସରକାରଙ୍କୁ ପ୍ରଚାର ସର୍ବସ୍ୱ କହିଥିବା ବେଳେ ନବୀନଙ୍କୁ ମିଥ୍ୟାର ସୌଦାଗର ବୋଲି କହିଛନ୍ତି। ସେପଟେ ବିଜେଡି ଏହାର ଜବାବ ରଖିଛି।
ମୋତେ ତ ସରକାର ତରଫରୁ କିଛି ସୁବିଧା ନେଇ ମିଲବାର୍। ଆର୍ ଏ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନା କାଣା କହିଦଉଛନ୍ ଯେ ମୋତେ ଏଇଟା ପେପର୍ନେ କହିଦଉଛନ୍ ଯେ ସବୁ ସୁବିଧା ମିଲୁଛେ ବୋଲି। ମୁଇଁ ନିଜେ ଖର୍ଚ୍ଚା କରିକିନା ଯାଉଛେ, ନିଜେ ସବୁ କିଛି କରୁଛେ। ମୋକେ ଏକ ଟଙ୍କା ବି ନି ମିଲବାର୍, କିଛି ନି ମିଲବାର୍। ଆଉ ଯେତେ ଥର ଗଲେ ସେତେ ଥର କହୁଛନ୍ ବେଡ୍ ଖାଲି ନି ନା, ବେଡ୍ ଖାଲି ନି ନା। ପେପରରେ ବାହାରିଲା ମୋକେ ବହୁତ କଷ୍ଟ ହଉଛେ, ମୋକେ ଆଉ ବେଶୀ ବାଧି ଯାଉଛେ, ବହୁତ କଷ୍ଟ ହଉଛେ।
ଗତ 19 ତାରିଖ ସମ୍ବାଦରେ ଗୋଟେ ହାସ୍ୟାସ୍ପଦ ଏବଂ ମିଥ୍ୟା ତଥ୍ୟର ସୌଦାଗର ନବୀନ ପଟ୍ଟନାୟକ ବୋଲିକରି ପ୍ରମାଣିତ ହେଇଛେ ତାଙ୍କର ବିଜ୍ଞାପନରୁ ଯେ ଭେଲାର ଆପଣଙ୍କର ଲକ୍ଷ୍ମଣ କୁମ୍ଭାରକୁ ଆର୍ଥିକ ସହଯୋଗ ପ୍ରଦାନ କରାଯାଇଛି ହାର୍ଟ ଟ୍ରିଟମେଣ୍ଟ କରିବା ପାଇଁ। ଏହା ନିଶ୍ଚିତ ରୂପରେ ବଡ଼ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ ଏବଂ ପରିତାପର ବିଷୟ।
ଜାଣିନିଥିବେ ତ ଆମେ କାଣା କରିବୁ ଆଜ୍ଞା? ସେମାନେ OSTF ର ଫର୍ମ, ସେନେ ଗୋଟେ କାଉଣ୍ଟର ଅଛି କଟକ ମେଡିକାଲରେ, ବୁର୍ଲା ମେଡିକାଲରେ OSTF ର ଗୋଟେ କାଉଣ୍ଟର ଅଛି। ଫର୍ମ ଫିଲ୍ଅପ୍, ଯେନ୍ ୱାର୍ଡରେ ଭର୍ତ୍ତି ହେବେ ସେ ୱାର୍ଡର ଯିଏ ତାକୁ ଚିକିତ୍ସା କରୁଛନ୍ତି ସେମାନେ ରେକମେଣ୍ଡ କରି କଲେ ସାରୁ ତାଙ୍କ ଟ୍ରିଟମେଣ୍ଟ ହେବା।
ବୁର୍ଲା ବୈଷୟିକ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଜବ ନୋଟିସ୍। ରାସ୍ତାକଡ଼ରେ ଛିଡ଼ା ହୋଇ ଛାତ୍ରଙ୍କ ସହ କୌଣସି ଛାତ୍ରୀ କଥାବାର୍ତ୍ତା କରିପାରିବେ ନାହିଁ। ଏନେଇ ନୋଟିସ୍ ଜାରି କରି କଟକଣା ଲଗାଇଛନ୍ତି କୁଳପତି। ରୋହିଣୀ ଛାତ୍ରୀ ନିବାସର ଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ନୋଟିସ୍ ଜାରି କରାଯାଇଛି। ତା ସହ ନୋଟିସ୍ରେ ଦର୍ଶାଯାଇଛି ଯେ ଯଦି କେହି କଟକଣା ମାନିବେନି ତେବେ ତାଙ୍କ ବିରୋଧରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦଣ୍ଡ ବିଧାନ ହେବ। ତେବେ ଏନେଇ କୁଳପତିଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଭିସୁଟ୍ର ଭାରପ୍ରାପ୍ତ ଡିନ୍ କହିଛନ୍ତି, ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ପଦକ୍ଷେପ ନିଆଯାଇଛି। ପୂର୍ବରୁ ଅଭିଭାବକ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ବିଭିନ୍ନ ଅଭିଯୋଗ ଆସିଥିଲା। ତେଣୁ ସମସ୍ତଙ୍କୁ ଶୃଙ୍ଖଳିତ କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ଭାରପ୍ରାପ୍ତ ଡିନ୍।
ସେ ରୋହିଣୀ ହଷ୍ଟେଲ ଆଗରେ ବହୁତ ପିଲା ଭିଡ଼ ହେଉଥିବାରୁ ବହୁତ ସମୟରେ ସେଠି ଆକ୍ସିଡେଣ୍ଟ କିମ୍ବା ପବ୍ଲିକଙ୍କ ପାଇଁ ବି ଅସୁବିଧା ହେଉଛି, ସେଥିପାଇଁ ବି ଅଭିଯୋଗ ଥିଲା। ଗାର୍ଡ଼ିଆନ୍ ଇଭେନ୍ ପୋଲିସ ବି ଆମକୁ ଅଭିଯୋଗ ଦେଇଛନ୍ତି। ସେଇଥିଲାଗି ଆମ ଭାଇସ୍ ଚାନ୍ସେଲର ହଷ୍ଟେଲ ୱାର୍ଡେନକୁ ଡାକିରି କହିଥିଲେ ଯେ ଏ ବିଷୟରେ you take care. ତେଣୁକରି ହଷ୍ଟେଲ ୱାର୍ଡେନ୍ ପ୍ରୋଆକ୍ଟିଭ ମେଜରମେଣ୍ଟ ହିସାବରେ ନୋଟିସଟା ଇସ୍ୟୁ।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳକୁ ସଂଯୋଗ କରୁଥିବା ଗୁରୁପ୍ରିୟା ସେତୁର ସୁରକ୍ଷାକୁ ନେଇ ଚିନ୍ତା। ସେତୁ ଉପରେ ଲାଲବାହିନୀର ଦୃଷ୍ଟି ରହିଥିବା ବେଳେ ଏଥିରେ ଲାଗିଥିବା ସିସିଟିଭି କ୍ୟାମେରା ମଧ୍ୟରୁ 2ଟି ଏବଂ 20ଟି ଲାଇଟ୍ ଅଚଳ ହୋଇପଡ଼ିଛି। ତା ସାଙ୍ଗକୁ ବିଦ୍ୟୁତ୍ କାଟ ଯୋଗୁଁ ଦୀର୍ଘ ସମୟ ଧରି ସେତୁ ଅନ୍ଧକାରରେ ରହୁଛି। ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛି ବ୍ରିଜ୍ ସୁରକ୍ଷା ଦାୟିତ୍ୱରେ ଥିବା ବିଏସ୍ଏଫ୍। ସେପରି ମାଓବାଦୀ ଏବେ ପିଏଲ୍ଜିଏ ସପ୍ତାହ ପାଳୁଥିବାରୁ ଅଘଟଣର ଆଶଙ୍କା ମଧ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ବିଏସ୍ଏଫ୍ ରାଜ୍ୟ ପୋଲିସ ବିଭାଗକୁ ଚିଠି ଲେଖିଛି। ସେପଟେ ଚିଠି ପାଇଲା ପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଲାଗି ଏଡିଜି ଅପରେସନ ରାଜ୍ୟ ସରକାରଙ୍କୁ ଦୃଷ୍ଟି ରାଜ୍ୟ ସରକାରଙ୍କର ଆକର୍ଷଣ କରିଛନ୍ତି ଏବଂ ଅନ୍ୟପକ୍ଷରେ ପୂର୍ତ୍ତ ବିଭାଗ ସେତୁକୁ ବିପଦ ସମ୍ପର୍କରେ ଅବଗତ ଥିବା ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଲାଇଟ୍ ଜଳୁଛି, ସେ ଗୋଟେ ଫେଜ୍ କ'ଣ ପ୍ରୋବ୍ଲେମ୍ ଅଛି, ସେଇଟା ସାଉଥ ଏକ୍ଜିକ୍ୟୁଟିଭ କାଲି ମୁଁ କହିଛି, ତାଙ୍କ ଷ୍ଟାଫ୍ ପଠେଇକି ସେ ଫେଜ୍ଟା ଠିକ୍ କରିଦେଲେ ବାକି ସେତିକି ଲାଇଟ୍ ଜଳିବ। ଅନ୍ୟ ଦୁଇଟା ଫେଜ୍ର ଲାଇଟ୍ ସବୁ ଜଳୁଛି। ସିସିଟିଭିର ଯେଉଁ ଦୁଇଟା ଚାଲୁନି ବୋଲିକି ସେ କହିଥିଲେ, ସେ ମେକାନିକକୁ ପଠେଇଥିଲି, ସେ ଆକ୍ଚୁଆଲି କାଲି ଯିବ, କାଲି ଯାଇକି ଠିକ୍ କରିଦେବ।
ଏବେ ଖେଳ ଖବର। କଳିଙ୍ଗ ଷ୍ଟାଡିୟମରେ ଜମୁଛି ହକି ବିଶ୍ୱକପ୍। ମ୍ୟାଚ୍ଗୁଡ଼ିକ ବେଶ୍ ପ୍ରତିଦ୍ୱନ୍ଦିତାମୂଳକ ହେଉଥିବାରୁ ଦର୍ଶକଙ୍କର ଭରପୁର ମନୋରଞ୍ଜନ ହେଉଛି। ତେବେ 15ଟି ବିଦେଶୀ ଟିମ୍ ଭାଗ ନେଉଥିଲେ ମଧ୍ୟ ଗ୍ୟାଲେରୀରେ ସେତେ ସଂଖ୍ୟକ ବିଦେଶୀ ଦର୍ଶକଙ୍କୁ ଦେଖିବାକୁ ମିଳୁନି। ଟୁର୍ଣ୍ଣାମେଣ୍ଟ ସମୟରେ 15ରୁ 20 ହଜାର ବିଦେଶୀ ଦର୍ଶକ ଓଡ଼ିଶା ଆସିବା ନେଇ ଆଶା କରାଯାଉଥିଲା। ତେବେ ଅଂଶଗ୍ରହଣକାରୀ ଦେଶର ଫ୍ୟାନ୍ ଭୁବନେଶ୍ୱର ଆସିଥିଲେ ମଧ୍ୟ ସଂଖ୍ୟା ଉତ୍ସାହଜନକ ନୁହେଁ। ରାଜଧାନୀର ଗଳିକନ୍ଦିରେ ଏବେ ଦୃଷ୍ଟିଗୋଚର ହେଉଛନ୍ତି ବିଦେଶୀ ପର୍ଯ୍ୟଟକ। କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ର ଆୟୋଜନ ଦୃଷ୍ଟିରୁ ଏମାନେ ଓଡ଼ିଶା ଆସିଛନ୍ତି। ରାଜଧାନୀରେ ବିଚରଣ କରୁଥିବା ଏହି ପତି ପତ୍ନୀ ଯୋଡ଼ି ହେଲେ ପଲ୍ ଭ୍ୟାନ୍ ଓ ଫାବିଆନ୍। ପଲ୍ ଡଚ୍ ହୋଇଥିବା ବେଳେ ଫାବିଆନ୍ ଫ୍ରେଞ୍ଚ। ତେବେ ଏମାନଙ୍କ ଦୁଇ ପୁଅ ଫ୍ରାନ୍ସ ଟିମ୍ ଲାଗି ଖେଳୁଛନ୍ତି। ଏମାନେ ହେଲେ 4 ନମ୍ବର ଜର୍ସିରେ ଥିବା ପିଟର ଭ୍ୟାନ୍ ଓ 2 ନମ୍ବର ଜର୍ସି ପିନ୍ଧି ଖେଳୁଥିବା ନାଇଲ୍ସ ଭ୍ୟାନ୍। ଗତକାଲି ସ୍ପେନ୍ ବିପକ୍ଷ ମ୍ୟାଚ୍ରେ ପିଟର ଗୋଲ୍ କରି ଫ୍ରାନ୍ସକୁ ପରାଜୟ ମୁହଁରୁ ବଞ୍ଚାଇଥିଲେ। ରାଜଧାନୀର ସାଜସଜ୍ଜା ପରିବେଶକୁ ଉପଭୋଗ କରିବା ସହ ଭାରତୀୟ ଖାଦ୍ୟର ବି ମଜା ନେଉଛନ୍ତି ଏହି ବିଦେଶୀ ଅତିଥି।
I'm from the Netherlands and my wife comes from France. And we are here in India for the World Cup hockey. Our two sons play in the French team. You understand? Because they have the double nationality. I'm Dutch, she's French, so they can play in the French team.
We are son playing Argentina. Casella and Bugalo.
Hockey ବିଶ୍ୱକପ୍ ସମୟରେ ରାଜ୍ୟରୁ 15ରୁ 20 ହଜାର ବିଦେଶୀ ଦର୍ଶକ ଆସିବେ ବୋଲି ଉଭୟ ହକି ଇଣ୍ଡିଆ ଓ ରାଜ୍ୟ ସରକାର ଆଶା ରଖିଥିଲେ। ତେବେ ଆଶାନୁରୂପ ବିଦେଶୀ ଦର୍ଶକ ଆସିନାହାନ୍ତି। ବେଲଜିୟମ, ଇଂଲଣ୍ଡ, ଚୀନ, ମାଲେସିଆ, ଅଷ୍ଟ୍ରେଲିଆ ଓ କାନାଡାରୁ ଅଳ୍ପ ସଂଖ୍ୟକ ଦର୍ଶକ ଆସିଥିବା ବେଳେ ଟୁର୍ଣ୍ଣାମେଣ୍ଟ ଆହୁରି 2 ସପ୍ତାହ ବାକି ଥିବାରୁ ଅଧିକ ବିଦେଶୀ ଦର୍ଶକ ଆସିବାର ସମ୍ଭାବନା ରହିଛି। ସେପଟେ ବିଭିନ୍ନ ଟିମ୍ରେ ଆସିଥିବା ଅଫିସିଆଲମାନେ ଟୁର୍ଣ୍ଣାମେଣ୍ଟର ଆୟୋଜନକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି।
City's amazing, yeah. It's very, very, very beautiful city, very lively, very vibrant. The hockey facility is incredible, one of the best I've seen anywhere in the world. So it's a really fun place to be, and the city and the stadium looks very good.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ସେପଟେ ଅବସର ବିନୋଦନ ଲାଗି ଆଜି ପୁରୀ ଯାଇଥିଲେ ଭାରତୀୟ ଏବଂ କାନାଡା ଟିମ୍ର ଖେଳାଳି। ଭାରତୀୟ ଦଳର ସଦସ୍ୟ ବେଳାଭୂମିରେ ଭଲିବଲ ଖେଳିବା ସହ ଓଟ ପିଠିରେ ବୁଲିବା ସହ ସମୁଦ୍ର ସ୍ନାନର ବି ମଜା ନେଇଥିଲେ। ଖେଳାଳିଙ୍କ ପାଇଁ ପୁରୀର ଏକ ହୋଟେଲ ପକ୍ଷରୁ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରାଯାଇଥିଲା। କାନାଡା ଟିମ୍ ମଧ୍ୟ ବେଳାଭୂମିରେ ବୁଲିବା ସହ ବଲ୍ ଖେଳିଥିଲେ। ସନ୍ଧ୍ୟାରେ ଭାରତୀୟ ଦଳର ଖେଳାଳି ଷ୍ଟାଡିୟମ ପରିସରରେ ଥିବା ଫ୍ୟାନ୍ ଭିଲେଜକୁ ଯାଇଥିଲେ। ଆଜି ଭାରତୀୟ ନୌସେନା ଦିବସ। 1971 ଭାରତ ପାକିସ୍ତାନ ଯୁଦ୍ଧରେ ନୌସେନାର ବିରାଟ ବିଜୟର ସ୍ମୃତିଚାରଣ ଲାଗି ପ୍ରତିବର୍ଷ ନାଭି ଡେ ପାଳନ କରାଯାଉଛି। ଏ ଅବସରରେ ଆଜି ନୂଆଦିଲ୍ଲୀ ଅମର ଯବାନ ଜ୍ୟୋତିରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ନୌସେନା, ସ୍ଥଳସେନା ଏବଂ ବାୟୁସେନା ମୁଖ୍ୟ ଅମର ଯବାନ ଜ୍ୟୋତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ ନୌସେନା ମୁଖ୍ୟ ସୁନୀଲ ଲାନବା କହିଛନ୍ତି ଯେ ଦେଶ ଓ ଦେଶବାସୀଙ୍କ ସେବା ପାଇଁ ନୌସେନା ସବୁବେଳେ ପ୍ରସ୍ତୁତ ରହିଛି। ଏ ଅବସରରେ ବିଭିନ୍ନ କଳାକୌଶଳ ମାଧ୍ୟମରେ ନୌସେନା ନିଜର ଶକ୍ତି ଏବଂ ଶୌର୍ଯ୍ୟ ପ୍ରଦର୍ଶନ କରିଛି। ସନ୍ଧ୍ୟାରେ ମୁମ୍ବାଇସ୍ଥିତ ଗେଟୱେ ଅଫ୍ ଇଣ୍ଡିଆରେ ନୌବାହିନୀ ପକ୍ଷରୁ ବିଟିଂ ଦ ରିଟ୍ରିଟ୍ ଆୟୋଜନ କରାଯାଇଥିଲା। ଏହି ଅବସରରେ ନାଭାଲ ବ୍ୟାଣ୍ଡ ପକ୍ଷରୁ ସଙ୍ଗୀତ ପରିବେଷଣ କରାଯାଇଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମ୍ରେ ବେଆଇନ ଧର୍ମ ପରିବର୍ତ୍ତନ ନେଇ ଘେରିଲେ ବିରୋଧୀ। ମନ୍ତ୍ରୀ କହିଲେ ଅଭିଯୋଗ ଆସିଲେ ତଦନ୍ତ ହେବ। ବାଲେଶ୍ୱର ଶାଖା ସିଲ୍, 2 ଦିନିଆ ରିମାଣ୍ଡରେ ଡାଡି ଫୟାଜ। ନିର୍ବାଚନ ପୂର୍ବରୁ ଗାଁ ଭୋଟ ଉପରେ ବିଜେଡିର ଆଖି। ପଞ୍ଚାୟତ ସ୍ତରରେ ପ୍ରଚାର ଲାଗି ପିଠା ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିରୋଧୀ କହିଲେ ସରକାର ବିରୋଧୀ ହାୱାରୁ ବର୍ତ୍ତିବା ପାଇଁ ପ୍ରୟାସ। ଆଉ ପାଦେ ଆଗେଇଲା ଅବଢ଼ା ଦର ନିର୍ଦ୍ଧାରଣ ପ୍ରକ୍ରିୟା। ପରୀକ୍ଷାମୂଳକ ଭାବେ ପ୍ରସ୍ତୁତ ହେଲା ବିଭିନ୍ନ ବ୍ୟଞ୍ଜନ। ଖର୍ଚ୍ଚ ଆକଳନ ପରେ ଆନନ୍ଦ ବଜାରରେ ଲାଗିବ ରେଟ୍ ଚାର୍ଟ। ଦିନକ ପରେ ମୟୂରଭଞ୍ଜ ବିଜାତଳା ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନ। ଡେରା ପକାଇଛନ୍ତି ବିଜେଡିର ମାଳ ମାଳ ସାଂସଦ ଏବଂ ବିଧାୟକ। ଶାସକ ଦଳର ବିରାଟ ସମର ସଜ୍ଜାକୁ ନେଇ ଚର୍ଚ୍ଚା। ବୁର୍ଲା ବୈଷୟିକ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଜବ ଅନୁଶାସନ। ରାସ୍ତାରେ ଛିଡ଼ା ହୋଇ ଛାତ୍ରଙ୍କ ସହ ଛାତ୍ରୀ କଥା ହେବା ଉପରେ କଟକଣା। ବ୍ୟତିକ୍ରମ ହେଲେ ଦଣ୍ଡବିଧାନର ଚେତାବନୀ। ଏବଂ ହକି ବିଶ୍ୱକପ୍ ପାଇଁ ଓଡ଼ିଶାରେ ବିଦେଶୀ ଅତିଥି। ରାଜଧାନୀର ସାଜସଜ୍ଜା ଏବଂ ପରିବେଶକୁ ନେଇ ଖୁସ୍। ଦର୍ଶନୀୟ ସ୍ଥାନ ଦେଖିବା ସହ ନେଉଛନ୍ତି ଭାରତୀୟ ଖାଦ୍ୟର ମଜା। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।